ଆମ ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜ ବାଜ। ଆଜ୍ଞା ହଁ, ବର୍ଷରେ ଥରେ ରଜ ଆସିଯାଇଛି, ପୁଣି ଥରେ ଆମ ସମସ୍ତଙ୍କ ପାଖରେ ସଜବାଜ ହବାର ମଧ୍ୟ ସମୟ ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏକ ନୂଆ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ମୁଁ ଶୁଭମ ପୁଣି ଥରେ ସ୍ୱାଗତ କରୁଛି। ଆଜ୍ଞା, ରଜର ମୌକା, ଆଉ ଏଇ ରଜର ମୌକାରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ଏକ ସୁନ୍ଦର ଗାଁକୁ, ଯେଉଁଠି ଆମର ବଢ଼ିଆ ବଢ଼ିଆ ରେସିପି ସହିତ ଅପାମାନେ ଅପେକ୍ଷା କରିଛନ୍ତି ଆମ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ, ଏବଂ ସେ ଗାଁଟିର ନାଁ ହେଉଛି କଳାଝାରୀ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ସିଧା ସିଧା ଯିବା କଳାଝାରୀକୁ। ନମସ୍କାର ଆଜ୍ଞା। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଶୁଭମ।
ଦର୍ଶକ ବନ୍ଧୁ, ପ୍ରଥମ କଥା ତ ଏତେ ବଢ଼ିଆ ଲାଗୁଛି ଏଇଠି ଆସିକି କହିବାର ନାହିଁ, କାହିଁକିନା ଆପଣ ସମସ୍ତେ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରି ଠିଆ ହେଇଛନ୍ତି, ତା ସାଙ୍ଗରେ ସମସ୍ତେ ମାସ୍କ ଲଗେଇଛନ୍ତି। ଯାହା ହଉ, ଆପଣଙ୍କ ଭିତରେ ବବିତା ବାପା କିଏ ଚିହ୍ନି ହଉନି ଆପଣ?
ମୁଁ ବବିତା ଆପା। ହଁ।
ତେବେ ଆଜି କିଏ କ'ଣ ବନେଇବେ ଆଗେ କୁହନ୍ତୁ।
ହଁ, ପ୍ରଥମେ ମୁଁ କରୁଛି ମାଟି ହାଣ୍ଡିର ମାଂସ।
ଆଜ୍ଞା।
ସେ ଗୋଟେ ସୋରିଷ ବଟା, ଜିରା ବଟା ଅଲଗା ଦିଆହେଉଛି, ଗୋଲମରିଚ ଗୁଣ୍ଡ ଦିଆହେଉଛି, ତାକୁ ସବୁ ମିଶାମିଶି କରି ମାଟି ହାଣ୍ଡିରେ ରଖିକି ତାର ଗୋଟେ ଝୋଳଟା ଆପେ ସେ ବସି ବସିକି ସିମ୍ରେ ହେଉଛି।
ନେକ୍ସଟ ଆଉ କିଏ କ'ଣ ବନେଇବେ?
ତାହେଲେ ଇଏ ମୋର ଦୁଇ ସାନ ଭାଉଜ, ମିତା ଭାଉଜ ପୁଆ ପିଠା ବନେଇବ, ଆଉ ସୋନୁ ସେ ରସଗୋଲା, ମାଣ୍ଡିଆ ରସଗୋଲା ବନେଇବ।
ଆଜ୍ଞା, ଆଚ୍ଛା, ମାଣ୍ଡିଆ ରସଗୋଲା ବନେଇବେ।
ମାଣ୍ଡିଆ।
ତାହେଲେ ଆଉ ଡେରି କାହିଁକି, ମାଣ୍ଡିଆର ରସଗୋଲା ତିଆରି ହବ, ପୁଣି ତା ସାଙ୍ଗରେ ପିଠା ବି ଅଛି ଆଉ ଖାସି ମାଂସ ବି ଅଛି, ପୁରା ରଜ ଜମିଯିବ। ତାହେଲେ ଆଉ ଡେରି କାହିଁକି କରିବା, ସବୁ ଜିନିଷ ରେଡି ଅଛି, ଚାଲନ୍ତୁ ତାହେଲେ।
ଡେରି ଚାଲ, ହଁ ଚାଲ କରିବା।
ରଜ ଉପଲକ୍ଷେ ଆଜିର ଏଇ ଏପିସୋଡର ପ୍ରଥମ ରେସିପି ଆଜ୍ଞା
ମାଟି ହାଣ୍ଡି ମାଂସ ଝୋଳ।
ମାଂସ ଝୋଳ। ଆମେ ଅନେକ ଖାଇଛୁ, ଏଥିରେ କ'ଣ ସ୍ପେଶାଲ ଅଛି?
ହଁ, ଏଥିରେ ସ୍ପେଶାଲ ଅଛି ବେସର, ଜିରା ବଟା ଆଉ ଗୋଲମରିଚ ଗୁଣ୍ଡ। ସେଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଥିରେ ଆଡ଼୍ ହେବ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ।
ଖାସି ମାଂସରେ ଆଡ୍ ହବ, ତାପରେ ତାର ଅଲଗା ସ୍ୱାଦ ଆସିବ, ନର୍ମାଲ ଖାସି ମାଂସ ଭଳିଆ ହବନି।
ହଁ, ଅଲଗା ନା, ଏଟା ଟିକେ ଭିନ୍ନ। ମାଂସ ମ୍ୟାରିନେଟ୍ କରି ରଖିଛି, ହଳଦୀ ଲୁଣ ମାଂସରେ ଗୋଳେଇଛି, ତେଲ ଦେଇଛି, ଦହି ଗୋଳେଇକି ସବୁ ମ୍ୟାରିନେଟ୍ କରି ରଖିଛି, 2-4 ଘଣ୍ଟା ଆଗରୁ ରଖିଥିଲି।
କ'ଣ କ'ଣ ତା ଛଡ଼ା ଆଜ୍ଞା?
ତାପରେ ହଳଦୀ ରଖିଛି, କଟା ଟମାଟୋ ରଖିଛି, ଲଙ୍କାଗୁଣ୍ଡ ରଖିଛି, ଲୁଣ, ଧନିଆ ଗୁଣ୍ଡ, ପିଆଜ, ରସୁଣ, ଅଦା ବଟା ରଖିଛି, ଆଳୁ ଭାଜିକି ରଖିଛି, ଧନିଆ ପତ୍ର ପୋଦିନା ଆଡ଼୍ ହେବ ସେ ତାକୁ ବି ରଖିଛି, ଗୋଲମରିଚ ଆଉ ଗରମ ମସଲା ଗୁଣ୍ଡ ବି ରଖିଛି ଅଲଗା, ବେସର ଆଉ ଜିରା ବାଟିକି ରଖିଛି, ସବୁ କଞ୍ଚା ଲଙ୍କା ରଖିଛି।
ତାହେଲେ ଅପା ସବୁ ଜିନିଷ ତ କହିଲେ ଗୋଟେ ଗୋଟେ କରି, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ମାଂସ ଯେଉଁ ମ୍ୟାରିନେଟ୍ ହେଇକି ଅଛି ସେଥିରେ ଆମେ ସବୁ ଯେଉଁ ମସଲା ରଖିଛି ଏଠି ସବୁ ଗୋଟିଏ ଗୋଟିଏ ଚାମଚ ପକେଇକି ଗୋଳେଇକି ତାକୁ ମ୍ୟାରିନେଟ୍ କରି ହାଣ୍ଡିରେ ଦେଇଦେବା।
ଆଜ୍ଞା, ତାକୁ ଗୋଳେଇବା। ତା ପୂର୍ବରୁ ଆଜ୍ଞା ହାତକୁ ଭଲ ଭାବରେ ଟିକେ ସଫା କରିଦେବା, ଧୁଆ ଧୁଇ ତ ଆମେ ହେଇଥିଲୁ। ତେବେ ୟା ଭିତରେ ଆମେ ପୁରାପୁରି ପରିଷ୍କାର ଅଛୁ, ମୁହଁରେ ମାସ୍କ ବି ଲଗେଇଛୁ। ବର୍ତ୍ତମାନ ଚାଲନ୍ତୁ ତାହେଲେ ଗୋଳେଇବା, ଆଉ କ'ଣ କ'ଣ କରିବା କୁହନ୍ତୁ।
ହଁ, ଚାଲ ଚାଲ ଶୁଭମ, ପାସ୍ କର ଟିକେ ବଟା ମସଲା 4 ଚାମଚ।
ତା ଦେହରେ 4 ଚାମଚ ପକେଇବେ ନାଇଁ?
ହଁ,
ତାପରେ
ଧନିଆ ଗୁଣ୍ଡଟା ଦିଅ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେବେ, ଲଙ୍କା ଗୁଣ୍ଡ,
ତାପରେ ଲଙ୍କା ଗୁଣ୍ଡ, ତାପରେ
ଲୁଣ ଟିକେ ଦିଅନ୍ତୁ, କଣ୍ଟା ଟମାଟୋ,
ୟା ପରେ ଛୋଟ ଛୋଟ ପିସ୍ରେ ତାକୁ କାଟି ଦେଇଛନ୍ତି, ଭଲ ଭାବରେ ମିଳେଇଯିବ ସେଥିପାଇଁ।
ହଁ ଛୋଟ ହଳଦୀ ଟିକେ।
ନେକ୍ସଟ ହଳଦୀକୁ ବ୍ୟବହାର କରିବା ଆଜ୍ଞା,
ଏବେ ଅଳ୍ପ ଟିକେ ହଳଦୀ ଆଡ଼୍ କରିବେ। ନେକ୍ସଟ ଦିଅନ୍ତୁ ସୋରିଷ ଜିରା ବଟା 2 ଚାମଚ, ପୁରା ବଡ଼ ଚାମଚରେ 2 ଚାମଚ ଦେଇଦେବେ।
2 ଚାମଚ। ନେକ୍ସଟ କ'ଣ ପକେଇବା? ମୁଁ ଭାବୁଛି ଆଚ୍ଛା ତେଲ ଦେବା ନାଇଁ।
ତେଲ ଟିକେ ଦିଅ ସବୁ,
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2ଟି ବଡ଼ ଚାମଚ ତେଲ ଗୋଳେଇ ରଖିଥିଲେ ପୂର୍ବରୁ, ଆଉ 2 ଚାମଚ ଦେଇଦେଲେ।
ନେକ୍ସଟ ଦେବା କଞ୍ଚା ଲଙ୍କା ପକେଇବେନି ଆପଣ?
କଞ୍ଚା ଲଙ୍କା ପଡ଼ିବ ପ୍ରାୟ 4-5ଟା, ବଡ଼ 4-5ଟା ପକାଇଦେବେ।
କ'ଣ
ନେକ୍ସଟ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିବେ। ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବେ ଏଥିରେ, ଆଉ ଗରମ ମସଲା ସେମିତି ଅଧା ଚାମଚ ପକାଇଦେବା।
ଆଜ୍ଞା? ବଢ଼ିଆ।
ତାକୁ ଆମେ ସବୁ ମିଶାମିଶି କରି ହାଣ୍ଡିରେ, ମାଟି ହାଣ୍ଡିରେ ଦେଇ ବସେଇଦେବା। ଚାଲ ଚୁଲି ଲଗେଇବା।
ଚାଲନ୍ତୁ।
ହେଲା,
ନେକ୍ସଟ।
ବଡ଼ ବଡ଼ ଚାମଚରେ 2 ଚାମଚ ତେଲ ଦେଇଦେବେ। ତାପରେ ଏଇ ଯେଉଁ ମିଶ୍ରିତ ମାଂସ ସହିତ ସବୁ ମ୍ୟାରିନେଟ୍ ହେଇକି ରହିଛି ସବୁ ଜିନିଷ, ସେଗୁଡ଼ାକୁ ଢାଳିଦେବା।
ଆଜ୍ଞା। ବର୍ତ୍ତମାନ କ'ଣ କରିବା ତାହେଲେ ବବିତା ଅପା? ଆଜ୍ଞା,
ତାକୁ 10 ମିନିଟ୍ 15 ମିନିଟ୍ ଘୋଡ଼େଇ ଦେବା। ତା ଯେଉଁ ଦହି ଲୁଣ ସବୁ ପଡ଼ିଛି ତାର ପାଣିଟା ବାହାରି ଆସିବ, ସେଇଥିରେ ବି କିଛି ସିଝିଯିବ ମାଂସ।
ଚାଲନ୍ତୁ ତାହେଲେ। ହଁ ଆଜ୍ଞା, ଓକେ, ବଢ଼ିଆ,
ତାକୁ ପୁରା ଘୋଡ଼ା ଘୋଡ଼ି କରିକି ରଖିଦେବା।
ଚାଲନ୍ତୁ ତାହେଲେ। ଆଚ୍ଛା ଅପା, ୟା ଭିତରେ 15-20 ମିନିଟ୍ ହେଇଗଲାଣି, ଆମେ ଟିକେ ବାହାର କରିକି ଦେଖିଦେବା।
ଦେଖିଦେବା।
ଆରେ ଭାଇ, ଏ ପାଣି ହେଇଗଲାଣି କ'ଣ ପୁରା?
ତାର ଯେଉଁ ଦହି ଲୁଣ ତାର ପାଣିଟା ବାହାର କରିଦେଲା ମାଂସରୁ।
ଆଜ୍ଞା, ଆଚ୍ଛା, ଏବେ କ'ଣ କରିବା ତାହେଲେ?
ଏବେ ତାହେଲେ ଯେଉଁ ଆଳୁଟା କାଟିକି ଭାଜିକି ରଖିଛେ ସେଥିରେ ମିଶେଇଦେବା।
ଓକେ, ବର୍ତ୍ତମାନ ତାହେଲେ କ'ଣ କରିବା ନେକ୍ସଟ?
ତାପରେ ପୁରା ଗୋଳା ଗୋଳି କରି ତାକୁ ପୁରା 30ରୁ 35 ମିନିଟ୍ ବସେଇଦେବେ।
ହଁ,
ଆଞ୍ଚଟା ପୁରା କମେଇଦେବେ।
ପାଖାପାଖି 40 ମିନିଟ୍ର ସମୟ ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ବାହାର କରି ଦେବା,
ବାସ୍ନା। ହଁ, ବାହାର କରି ଦେଖିବା।
ଚାଲନ୍ତୁ।
ଏବେ ଶୁଭମ ହେଇଗଲାଣି।
ଆଜ୍ଞା,
ପୁରା ଧନିଆ ପତ୍ର ପକେଇ ଗାର୍ନିଶ କରି ଟିକେ ଦଉଛି। ଶୁଭମ, ଟେଷ୍ଟ କରି ଦେଖ କେମିତି ହେଇଛି।
ଲାଷ୍ଟରେ ପଡ଼ିଗଲା ଧନିଆ ପତ୍ର, ବାସ୍ନା ବି ବଢ଼ିଆ ହବ ବର୍ତ୍ତମାନ ଧନିଆ ପତ୍ର ପଡ଼ିବା ପରେ।
ଏଥର ଶୁଭମ ନେଇ ଟେଷ୍ଟ କରି ଦେଖ କେମିତି ହେଇଛି କୁହ।
ରଙ୍ଗ ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି, ଆଳୁ ଗୁଡ଼ିକ ବି ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିବାର ସମୟ ଆଜ୍ଞା, ବାସ୍ନା ପୁରା ଏ ମାସ ଭିତରେ ପଶି ତା ଭିତରେ ଘାଣ୍ଟି ସନ୍ତୁଳ ହେଇଗଲାଣି। ଆଉ ଲେଟ୍ କରିବିନି ଜମା, ମାସଟିକୁ ବାହାର କରିବା ଆଉ ଦେଖିବା ୟାର ସ୍ୱାଦଟି କେମିତି ହେଇଛି। ଆଗେ ଟିକେ ଝୋଳକୁ ଟେଷ୍ଟ କରିବା ନା କ'ଣ?
ହଁ, ନିଶ୍ଚୟ।
ଆହା, ବେଶୀ ଜିରାର ଫ୍ଲେଭର ଆସୁଛି, ଗୋଲମରିଚର ଫ୍ଲେଭର ବେଶୀ ଆସୁଛି, କାହିଁକିନା ଆପଣ କହିଥିଲେ କି ଜିରାର ସେ ଯେଉଁ ବେସରଟି ଆପଣ ବନେଇଥିଲେ ତାର ଖେଳ ସେ ଦେଖେଇବ। Really lucky that I had this. ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁଭଳି ପ୍ରୋସେସ୍ରେ ଆମ ଅପା ବନେଇଲେ ସେଇ ପ୍ରୋସେସ୍ରେ ବନାନ୍ତୁ ଆଜ୍ଞା, ଦେଖିବେ ଜମିଯିବ, ମୁଁ କହୁଛି, ମାନନ୍ତୁ ମୋ କଥା।
ପ୍ରଥମେ ଖାସି ମାଂସରେ ତେଲ, ଲୁଣ, ହଳଦୀ ଗୁଣ୍ଡ ଓ ଦହି ପକାଇ ଭଲ ଭାବେ ମ୍ୟାରିନେଟ୍ କରି 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ ଓ ଆଳୁକୁ ଭାଜି ରଖନ୍ତୁ। ଏହାପରେ ମ୍ୟାରିନେଟ୍ ମାଂସରେ ଅଦା, ରସୁଣ, ପିଆଜ ବଟା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କଟା ଟମାଟୋ ପକାନ୍ତୁ। ପରେ ଏଥିରେ ସୋରିଷ ଜିରା ବଟା, ରିଫାଇନ୍ ତେଲ, କଟା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ଓ ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ମ୍ୟାରିନେଟ୍ ଖାସି ମାଂସକୁ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 12 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଜା ଆଳୁକୁ ପକାଇ ଭଲ ଭାବେ ଗୋଳାଇ ପୁଣି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 35ରୁ 40 ମିନିଟ୍ ପରେ ସେଥିରେ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ମାଂସ ଝୋଳ।
ରଜରେ ଏତେ ସୁନ୍ଦର ଖାସି ମାଂସକୁ ଟେଷ୍ଟ କଲୁ, କିନ୍ତୁ ସେପଟେ ଆଉ ଜଣେ ଅପା ଆମର ପ୍ରସ୍ତୁତ ହେଇଗଲେଣି ସୁନ୍ଦର ପିଠାଟେ ବନେଇବା ପାଇଁ ଆଜିର ଏଇ ରଜର ମୌକାରେ।
Taste of Odisha, Taste of Odisha.
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମିତା ଅପା, ଯିଏ ଆମକୁ କହିଛନ୍ତି ଗୋଟେ ବଢ଼ିଆ ପିଠାଟେ ବନେଇବେ ଆଜିର ଏଇ ରଜକୁ ଆଖି ଆଗରେ ରଖି।
ପୁଆ ପିଠା।
ପୁଆ ପିଠା।
ଏଇଟା ଟିକେ ମାଲପୁଆ ପରି ଦେଖାଯାଏ।
ଆଜ୍ଞା
ତ ସବୁବେଳେ ତ ଆମେ ପୋଡ଼ ପିଠା କରିକି ଖାଉଛେ।
ଆଜ୍ଞା,
ପୋଡ଼ ପିଠାରେ ଜନ୍ତିବା କଷ୍ଟ ଥାଏ।
ହୁଁ ହୁଁ
ତାପରେ ଏଥିରେ ଆମର କ'ଣ ଯନ୍ତଣୀ ନାହିଁ କି ମାନେ ଗଢ଼ିବାର ଟେନସନ୍ ବି ନାହିଁ।
ହୁଁ ହୁଁ ଆଚ୍ଛା, ତେବେ ପିଠା ବନେଇବା ଆଗରୁ ଟିକେ ଗାଇଡଲାଇନ୍ସକୁ ଫଲୋ କରିବା ଆଜ୍ଞା।
ଆମେ ତାକୁ ଡାଇରେକ୍ଟ ଛାଣିବା।
ମାସ୍କ ଆମେ ଅଲରେଡ଼ି ଲଗେଇଛୁ, ହାତକୁ ଟିକେ ସାନିଟାଇଜ କରିଦେବା। ଆପଣ ଆଜି ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
ମଇଦା, ସୁଜି ଆଉ ଚିନି, ପାନମଧୁରୀ, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଲୁଣ, ଛାଣିବା ପାଇଁ ତେଲ ଆଉ କାଜୁ।
ବାহ, ବହୁତ ବଢ଼ିଆ। କେମିତି କ'ଣ ଆରମ୍ଭ କରିବା ତାହେଲେ?
ଆମେ ଏହାର ଆଗ ବ୍ୟାଟର ଗୋଟେ ତିଆରି କରିବା।
ଓକେ,
ଟିକେ ଉଷୁମ ପାଣିରେ ଏ ବ୍ୟାଟରଟା ତିଆରି ହେବ।
ତାହେଲେ ଆଗେ ଉଷୁମ ପାଣି କରିବା। ଗ୍ୟାସ୍ ଲଗେଇ ଦିଅନ୍ତୁ।
ଟିକେ ପାଣି ଦିଅନ୍ତୁ।
ପାଣି ନେବା
ବର୍ତ୍ତମାନ ପାଣି ଗରମ ହେଇଯାଇଛି।
ଆଜ୍ଞା।
ଏଇଟା ଏବେ ଏପଟକୁ ରଖିଦେଉଛି।
ଓକେ।
ମୋତେ ଟିକେ ଶୁଭମ ମଇଦା ଦିଅନ୍ତୁ। 1 କପ୍ ମଇଦା ନେଇଛି।
ଆଜ୍ଞା, ସୁଜି ନିଅନ୍ତୁ, ସୁଜି।
ସୁଜି ମୁଁ ହାଫ୍ ନେଉଛି।
ତାପରେ ନିଅନ୍ତୁ।
ଚିନିଟା ବି ମୁଁ ଏଠି ହାଫ୍ ନେଉଛି, ଆପଣଙ୍କ ସ୍ୱାଦ ଅନୁସାରେ।
ଓକେ, ନେକ୍ସଟ
ତାପରେ ପାନମହୁରି,
ପାନମହୁରି ନିଅନ୍ତୁ। ଏଇଟା ଟିକେ ପାଟିକୁ ବଢ଼ିଆ ଲାଗିବ, ପାଟି ପୁରା ଥଣ୍ଡା ଥଣ୍ଡା ଫିଲ୍ ଦେବ।
ହଁ,
ତାପରେ କ'ଣ ଦେବା?
ତାପରେ ଗୁଜୁରାତି, ଗୋଲମରିଚ ଗୁଣ୍ଡଟା
ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ରଖିଛନ୍ତି ଆପଣ, ବହୁତ ବଢ଼ିଆ।
ରଖାହେଇଛି। ତାପରେ ଟିକେ ସ୍ୱାଦ ଅନୁସାରେ ଆମ ଲୁଣ ଟିକେ
ମିଠାରେ ଟିକେ ଲୁଣ ପଡ଼ିଲେ ତାର ସ୍ୱାଦଟି ବାଲାନ୍ସ ହେଇରୁହେ
ପଡ଼ିଲେ ତାର। ଏଇଟା ମୁଁ ଏବେ ମିକ୍ସ କରୁଛି।
ଆଜ୍ଞା।
ଏହାର ଗୋଟେ ଆମେ ବ୍ୟାଟର ତିଆରି କରିବା।
ଓକେ
ଉଷୁମ ପାଣି ଏଥିରେ ଶୁଭମ ଟିକେ ଦିଅନ୍ତୁ ପାଣି।
ଓକେ।
ଏଇଟା ଏବେ ଶୁଭମ ବ୍ୟାଟର ୟାର ରେଡ଼ି ହେଇଗଲା।
ଆଜ୍ଞା
ଏଇଟା ଆମେ 15 ମିନିଟ୍ ପାଇଁକି ଏବେ ଛାଡ଼ିଦେବା ଟିକେ ଫୁଲିବା ପାଇଁକି। ତେଣୁ ଏଇଟା ଟିକେ ଫୁଲିବ ଯେହେତୁ ପିଠାଟା, ଆମେ ୟାକୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା।
ଆଜ୍ଞା।
ଏବେ କଡ଼େଇ ବସେଇବା, ତେଲ ଗରମ କରିବା, ଏଇଟା ଛଣା ହେବ। ଶୁଭମ ଏବେ ପିଠାଟା ଛାଣିବା, ତେଲ ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲଟା ଗରମ ହେଇଗଲାଣି, ଆମେ ଏବେ ଛାଣିବା ଏଇଟା।
ଆଜ୍ଞା, ଚାଲନ୍ତୁ। ଏଇଟା ମାଲପୁଆ ନୁହେଁ ତ?
ନାଇଁ, ସେଥିପାଇଁ ତା ନାଁଟା ପୁଆ ପିଠା ବୋଲି କୁହାଯାଉଛି।
ମାଲପୁଆ ଭଳିଆ କିନ୍ତୁ ନାଇଁ, ତା ପ୍ରୋସେସଟା ସେ। ଇଏ ତ ପୁରୀ ଭଳିଆ ପୁରା ଫୁଲିଗଲାଣି।
ହଁ, ଏଇଟା ଏମିତି ଫୁଲିକି ରହିବ, ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଏମିତି ଫୁଲିକି ରହିବ।
ଆଚ୍ଛା
ଏଇଟା ଶୁଭମ ଏବେ ହେଇଗଲାଣି।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ
ବର୍ତ୍ତମାନ ଏଇଟା ଆମେ ଛାଣିଦେବା, ବାହାର କରିଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଏବେ ଶୁଭମ ଆମର ପୁଆ ପିଠା ତ ରେଡ଼ି ହେଇଗଲାଣି, ଆପଣ ଦୁଇଟା ଟେଷ୍ଟ କରନ୍ତୁ, କେମିତି ହେଇଛି କହିବେ।
ଆଜ୍ଞା। ବାহ, ବଢ଼ିଆ ଆଜ୍ଞା। ଦେଖିବାରେ ଇଏ କାକରା ପରି ଆଉ ପ୍ରୋସେସ ୟାର ମାଲପୁଆ ଭଳି, କିନ୍ତୁ ନା ୟାର ପୁଆ ପିଠା। ତେବେ ପୁଆ ପିଠାକୁ ଖାଇବା ଆଉ ଦେଖିବା ୟାର ସ୍ୱାଦ କେମିତି ଅଛି।
ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଆହ, ବାମ୍ଫ ସଫ୍ଟ। ପାନମୋହରି ଗୋଟେ ଗୋଟେ ପାଟିରେ ବାଜିବା ପରେ ସେ ଯେଉଁ ସ୍ୱାଦ ବାହାରୁଛି, ଆହା ହା, ତା ସାଙ୍ଗରେ ବାସ୍ନା ଆଜ୍ଞା ଅଳେଇଚ ଗୁଜୁରାତିର। ଇଏ ମଇଦା ଆଉ ସୁଜି ମିଶି ନରମ ବି ହେଇଛି ଆଉ ଟିକେ କ୍ରଞ୍ଚ ବି ହେଇଛି। ସ୍ୱାଦରେ ଆଜ୍ଞା ମିଠା। ଆପଣମାନେ ଘରେ ୟାକୁ ବନେଇ ପାରିବେ। ଇଏ ବି ଗୋଟେ ପ୍ରକାରର ପିଠା, ଆଉ ଆକୁ ବନେଇ ଏଇ ମିଠା ଭରା ପିଠାକୁ ଏନ୍ଜୟ କରିପାରିବେ। ତେବେ ବହୁତ ସୁନ୍ଦର ହେଇଛି।
ପ୍ରଥମେ ଏକ ପାତ୍ରରେ ମଇଦା, ସୁଜି, ଚିନି, ପାନମହୁରି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ସେଥିରେ ଉଷୁମ ପାଣି ପକାଇ ଭଲ ଭାବେ ଗୋଳାଇ 10ରୁ 15 ମିନିଟ୍ ରଖିଦିଅନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ମଇଦା ଆଣକୁ ପକାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ପୁଆ ପିଠା।
ମାଂସ ଖାଇଲେ ପିଠା ବି ଖାଇଲେ, କିନ୍ତୁ ସେପଟେ ଆଉ ଜଣେ ଅପା ଆମର ପ୍ରସ୍ତୁତ ହେଇଗଲେଣି ଗୋଟେ ସୁନ୍ଦର ମିଠାଟେ ବନେଇବା ପାଇଁ। ଦେଖିବା।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୋନୁ ଅପା, ଯିଏ ଆମକୁ ଆଜି କହିଥିଲେ ମାଂସ ପିଠା ପରେ ଗୋଟେ ସୁନ୍ଦର ମିଠାର ରେସିପିଟେ କରି ଦେଖେଇବେ ଏବଂ ମୋତେ ଚଖେଇବେ। କ'ଣ ବନେଇବେ ଆଜି?
ଆଜି ମୁଁ ମାଣ୍ଡିଆ ରସଗୋଲା କରି ଦେଖେଇବି।
ମାଣ୍ଡିଆର ରସଗୋଲା ଭଲ ଲାଗିବ ପୁରା? ମାଣ୍ଡିଆ ଚାଉଳିଆ ଚାଉଳିଆ ଲାଗିବନି ତ?
ପୁରା ବଢ଼ିଆ। ନାଇଁ।
କ'ଣ କ'ଣ ସବୁ ରଖିଛନ୍ତି ତାହେଲେ ୟା ପାଇଁ?
ଛେନା ଛିଣ୍ଡେଇକି ରଖିଛି, ମାଣ୍ଡିଆ ଗୁଣ୍ଡ ଅଛି, ତେଲ ଟିକେ ଅଛି ଆଉ ଗୁଡ଼।
ଏଇଟାକୁ ବୋଧେ ଫୁଟେଇ ଦେଇଛନ୍ତି ଆପଣ ଟିକେ?
ହଁ, ଫୁଟେଇ ଦେଇଛି।
ବାহ, କେମିତି କ'ଣ ଆରମ୍ଭ କରିବା?
ଆଗେ ଟିକେ ସାନିଟାଇଜ କରିଦେବା ହାତଟାକୁ।
ବିଲକୁଲ, ସରକାରଙ୍କର ଯେତେ ସବୁ ଗାଇଡଲାଇନ୍ ଅଛି ତାକୁ ଫଲୋ କରିବା, ଅର୍ଥାତ୍ ହାତକୁ ଭଲ ଭାବରେ ସାନିଟାଇଜ କରିଦେବା ଆପଣ ଯେମିତି ଦେଖୁଛନ୍ତି। ତେବେ କ'ଣ ଦେବି ଆପଣଙ୍କୁ?
ଟିକେ ମାଣ୍ଡିଆ ଦିଅନ୍ତୁ ଗୋଟେ ସ୍ପୁନରେ।
ତାକୁ ଛେନା ସାଙ୍ଗରେ ମିଶାଇ ଦେଲେ। ଠିକ୍ ଅଛି, ଗୋଟେ ବଡ଼ ସ୍ପୁନ୍ ଦେଲେ।
ଗୋଟେ ସ୍ପୁନ୍ ଦେଇଦେବା।
ୟା ପରେ କ'ଣ କରିବା?
ଟିକେ ତେଲ ମିଶାଇଦେବା ଏଥିରେ।
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏଥିରେ ବର୍ତ୍ତମାନ ତେଲ ଟିକେ ଦେବା। ତେଲଟିକୁ ଆମେ ଏଇଥିପାଇଁ ଦେଉଛୁ ଯାହାଦ୍ୱାରା କି କ'ଣ ନା ସେ ବଲ୍ ହେବାରେ ବହୁତ ବେଶୀ ସାହାଯ୍ୟ କରିବ ଆଉ ହାତରେ ଲାଖି ହେବ ନାହିଁ। ଆଚ୍ଛା ଅପା, ଆକୁ କେତେ ସମୟ ଏମିତି ଚକଟିବା?
ୟାକୁ 5ରୁ 7 ମିନିଟ୍ ଚକଡ଼ିବେ।
ତାହେଲେ ଅଲମୋଷ୍ଟ ତ ଆପଣ ଚକଟି ସାରିଲେଣି ବୋଧେ। ବର୍ତ୍ତମାନ କ'ଣ କରିବା?
ୟାକୁ ବଲ୍ କରିକିରି ଏ ଫୁଟା ଗୁଡ଼ ପାଣିରେ ଛାଡ଼ିବା।
ଆଜ୍ଞା
ବର୍ତ୍ତମାନ ଗୁଲା ହେଇଗଲା।
ଆଜ୍ଞା,
ବର୍ତ୍ତମାନ ଗୁଡ଼ ଶିରା ଫୁଟେଇକିରି ପକେଇବା।
ଠିକ୍ ଅଛି, ଚାଲନ୍ତୁ। ଇଏ ତ ପୁରା ଭଲ ଭାବରେ ଫୁଟିଗଲାଣି, ଡୁବଡୁବ ହେଇକି ପୁରା ଫୁଟୁଛି।
ହଁ, ଏବେ ବଲ୍ ଗୁଡ଼ାକୁ ଛାଡ଼ିଦେବା ପାଣିରେ।
ନେକ୍ସଟ କ'ଣ କରିବା? ଏଇଟା ଗୁଡ଼ ଶିରାରେ ଆପଣ ପକାଉଛନ୍ତି, ଚିନି ଶିରାରେ ପକେଇଥିଲେ ହେଇନଥାନ୍ତା?
ଯେହେତୁ ମାଣ୍ଡିଆଟା ବେଶୀ ଭଲ ଲାଗିବ, ସେ ଯେଉଁ ଗୁଡ଼ରେ ନେଇ କରିଛି। ଆଉ ବର୍ତ୍ତମାନ ଆକୁ ଘୋଡ଼େଇ ଦେବା 10 ମିନିଟ୍।
ଚାଲନ୍ତୁ ତାହେଲେ। ଆପଣ ଯେମିତି ଶୁଣିଲେ, ବର୍ତ୍ତମାନ ଆକୁ 10 ମିନିଟ୍ ପାଇଁ ଆମେ ଢାଙ୍କିଦେଲୁ, ଯାହାଦ୍ୱାରା ତା ଭିତରେ ସେ ଟିକେ ଫୁଲିଯିବ ଆଉ ଭଲ ଭାବରେ ସିଝିଯିବ, ଆଉ ତାପରେ ରେଡ଼ି ହେଇଯିବ ଆମର ଏଇ ସୁନ୍ଦର ମିଠା। ଦେଖିବା ଚାଲନ୍ତୁ ତାହେଲେ କେତେ କ'ଣ ଫୁଟିଲାଣି। କାଫି ସମୟ ବି ହେଇଗଲାଣି, ଇଏ ତ ବଡ଼ ବଡ଼ ବି ହେଇଗଲାଣି।
ଆଉ ଟିକେ ଆକୁ ଓଲଟେଇ ଦେବା।
ହଁ,
ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ।
ଠିକ୍ ଅଛି, ଢାଙ୍କି ଦିଅନ୍ତୁ। ଆଉ ବୋଧେ 4-5 ମିନିଟ୍ରେ ହେଇଯିବ ନାଇଁ?
ହଁ।
ଓକେ, ଦେଖିଲେ ତ କେତେ ବଢ଼ିଆ ଫୁଟିଗଲାଣି। ଦେଖିବା ନେକ୍ସଟ କେମିତି ହେଉଛି। ଦେଖୁଛନ୍ତି ତ କେତେ ବଢ଼ିଆ ଭାବରେ ଫୁଟୁଛି ମାଣ୍ଡିଆ ରସଗୋଲା, ଦେହ ପାଇଁ ବହୁତ ବଢ଼ିଆ। ତା ସାଙ୍ଗରେ ପୁଣି ଗୁଡ଼ ଶିରା ରହିଛି। ସବୁଠୁ ବଢ଼ିଆ କଥା ହେଉଛି ଏଇ ରଜରେ ଯଦି ଏଇ ରସଗୋଲାଟି ବନେଇବେ ତାହେଲେ ସେ ୟୁନିକ୍ ବି ହେବ ଆଉ ତା ସାଙ୍ଗରେ ନିଜ ଲୋକଙ୍କୁ ବହୁତ ବେଶୀ ପସନ୍ଦ ବି ଆସିବ। ବିଲକୁଲ ବନେଇବେ ଆଜ୍ଞା ମାଣ୍ଡିଆ ରସଗୋଲା। ଅପା, ବର୍ତ୍ତମାନ ତ ପ୍ରାୟ ପାଖାପାଖି ସମୟ ହେଇଗଲାଣି, ଟିକେ ଦେଖିଦେବା କି ହେଲାଣି କି ନାହିଁ। ପୁରା ବଢ଼ିଆ ଦେଖାଯାଉଛି
ହଁ, ହେଇଗଲାଣି ପୁରାପୁରି। ଏବେ ବନ୍ଦ କରିଦେବା ଗ୍ୟାସଟା।
ଆଜ୍ଞା। ଗରମା ଗରମ ମାଣ୍ଡିଆ ରସଗୋଲା ଆଜ୍ଞା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ବର୍ତ୍ତମାନ ଶୁଭମ, ଏଇଟା ଚାଖିକି କୁହ କେମିତି ହେଇଛି।
ବାহ, ଗରମା ଗରମ ଆଜ୍ଞା ମାଣ୍ଡିଆ ରସଗୋଲା ବହୁତ ଜୋରରେ ତାତିଛି। ଏଇ ସମୟରେ ମାସ୍କଟିକୁ ଟିକେ ବାହାର କରିଦେବା ଆଉ ଆକୁ ଦେଖିବା ଇଏ କେମିତି ହେଇଛି। ସୁନ୍ଦର ଦେଖାଯାଉଛି ଆଜ୍ଞା। ନର୍ମାଲ ରସଗୋଲା ଧଳା, ଇଏ କିନ୍ତୁ ମାଣ୍ଡିଆର ରଙ୍ଗରେ ରଙ୍ଗୀନ।
ଓଡ଼ିଆଣୀ ହାତ ରନ୍ଧା ସ୍ନେହରେ।
ଭଲ ହେଇଛି ତ?
ଯେତେ ଗରମ ସେତେ ବଢ଼ିଆ। ଆହା, ଗରମା ଗରମ ମାଣ୍ଡିଆ ରସଗୋଲା। ଛେନାର ଟିକେ ଅଧିକ ପ୍ରଭାବ ଅଛି, କିନ୍ତୁ ୟା ଦେହରେ ମାଣ୍ଡିଆ ମିଶିଛି। ନର୍ମାଲି ମାଣ୍ଡିଆ ମୁଁ ତ ଟିକେ କମ୍ ଖାଏ, ପିଲାମାନେ ବି ଖାଉନଥିବେ, କିନ୍ତୁ ଏମିତି ରସଗୋଲା ବନେଇ ଯଦି ଦିଆଯିବ, ଦାଟ ପୁଣି ଗୁଡ଼ରେ ମିଶା ରସଗୋଲା, ତାହେଲେ କାହିଁକି ନ ଖାଇବେ? ଇଏ ପୁରା ଛେନା ରସଗୋଲା ଭଳିଆ ଲାଗୁଛି। ଖୁବ୍ ସଫ୍ଟ ହେଇଛି, ବଢ଼ିଆ ହେଇଛି ଆଉ ଗରମ ଗରମ ବି ଅଛି। ଆହା, ଜମିଗଲା ପୁରା। ବହୁତ ବହୁତ ଧନ୍ୟବାଦ। ହ୍ୟାପି ରଜ।
ପ୍ରଥମେ ଗୁଡ଼ରେ ଶିରା ପ୍ରସ୍ତୁତ କରି ରଖନ୍ତୁ। କ୍ଷୀର ଛେନାରେ ମାଣ୍ଡିଆ ଚୁନା ଓ ଅଳ୍ପ ରିଫାଇନ୍ ତେଲ ପକାଇ ଭଲ ଭାବେ ଚକଟି ଗୋଲ ଗୋଲ ଗୁଳା କରି ରଖନ୍ତୁ। ଏହାପରେ ଗୁଡ଼ ଶିରାକୁ ଭଲ ଭାବେ ଫୁଟାଇ ପ୍ରସ୍ତୁତ ମାଣ୍ଡିଆ ଛେନା ଗୁଳାକୁ ପକାନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ରସଗୋଲା।
ଏଥିସହିତ ଆଜି ତ ସମୟ ହେଇଯାଇଛି, କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଯଦି ଆପଣଙ୍କ ପାଖରେ କିଛି ଏମିତି ରେସିପିଜ୍ ଅଛି ତେବେ ଆମକୁ ସମ୍ପର୍କ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Taste of Odisha.